ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ 2022 ମସିହା, ମକର 2 ଦିନ, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶନିବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 28 ମିନିଟ୍ରୁ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 17 ମିନିଟ୍ ଠାରୁ 2 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଧୀର ସ୍ଥିର ସ୍ୱଭାବଯୁକ୍ତ ହୋଇଥାନ୍ତି। ଧର୍ମଚର୍ଚ୍ଚାରେ ବହୁତ ସମୟ ଅତିବାହିତ କରିଦେଇଥାନ୍ତି। ଶାନ୍ତ, ଶୀଳ ଓ ନମ୍ରତାଯୁକ୍ତ ହୋଇଥାନ୍ତି। ଜ୍ଞାନୀ ଗୁଣୀଯୁକ୍ତ ହୋଇଥାନ୍ତି। ଯଶସ୍ୱୀ ହୋଇଥାନ୍ତି ଏବଂ ବହୁତ ବିଦ୍ୟାର ମଧ୍ୟ ଅଧିକାରୀ ସେମାନେ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାହାରେ ଆପଣ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଚାକିରି କରିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଘର ଭିତରେ ବିଭ୍ରାଟ ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନ କଳହଯୁକ୍ତ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାହାରେ ରହୁଛନ୍ତି ବା କିଛି ପାଠ ପଢ଼ୁଛନ୍ତି, କିଛି PhD କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ଆଜିକା ଦିନରେ ଭଲ ପାଠ ପଢ଼ିପାରିବେ ନାହିଁ, ଅନ୍ୟ ମନସ୍କତା ରହିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବେ, ଅଯଥା ଖର୍ଚ୍ଚାନ୍ତ କରାଇଦେବା ବା ପରୀକ୍ଷାରେ ଆପଣ ଅନସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି କରିଛନ୍ତି, କିଛି ଯାନବାହନ ଚାଲୁଛି ଆପଣଙ୍କର, ସେଥିରେ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଅଧିକ କରଜଯୁକ୍ତ ହେଇଯାଇପାରନ୍ତି, ଖର୍ଚ୍ଚ ଆପଣଙ୍କୁ ଇନକମ୍ ଭଲ ଦେବ ନାହିଁ, ଅର୍ଥାତ୍ ଆଉ ଖର୍ଚ୍ଚାନ୍ତ ବେଶୀ ହେବା, ଆୟ କମ୍ ହେବା, ଲୋକମାନେ ଠକି ନେଇଯାଇପାରିବା, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ କିଛି ଲୋଚିଆ ଚୋରା ଏପଟ ସେପଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କର ମାନସିକ ପୀଡ଼ା ବହୁତ ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା 7 ଥର ପଢ଼ନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାମରେ ବାହାରୁଛନ୍ତି ଆଗଭର ହେଇପାରିବେ, ଦୃଢ଼ତାଯୁକ୍ତ ହେବେ, ସକ୍ସେସ୍ ହେଇଯାଇପାରିବେ, ଦୀର୍ଘ ଦିନର ପେଣ୍ଡିଂ କାମକୁ ଜବରଦସ୍ତ କରିଦେଇପାରିବେ, ସାଙ୍ଗସାଥିମାନଙ୍କ ସହିତ ମିଶି ଯେକୌଣସି କାମକୁ ଆୟତ୍ତ କରିଦେଇପାରିବେ ଏବଂ ମନସ୍କାମନା ପୂର୍ଣ୍ଣ ତାଙ୍କର ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସବୁ ବହୁତ ଲାଭବାନ ହେଇଯାଇପାରନ୍ତି, କିଛି ଅବଷ୍ଟାକିଲ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, କରଜ ମୁକ୍ତ ହେଇଯାଇପାରନ୍ତି, କିଛି ରୋଗ ଆପଣଙ୍କର ରହିବ ନାହିଁ ଏବଂ ଆପଣ ଫ୍ରିଲି ସମସ୍ତଙ୍କ ସହିତ ମିଶି ପାରିବେ, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧାର୍ମିକ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଧାର୍ମିକ କାର୍ଯ୍ୟ କରିବା, ପରୋପକାର କାମ କରିବା, ସଂଗଠନମୂଳକ କାମ କରି ଆପଣ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଅଚ୍ୟୁତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, କୌଣସି କାମରେ ମନ ବଳିବ ନାହିଁ, ଯେକୌଣସି କାମ କଲେ ଅଧାରୁ ଫେଲୁଅର ହେଇଯାଇପାରନ୍ତି, ଅଯଥା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ମାଲି ମୋକଦ୍ଦମା ବା କେସ୍ ବାସ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ହେଇଯାଇପାରେ, ବ୍ୟବସାୟରେ ଆପଣ ଉନ୍ନତି ଲାଭ କରିପାରିବେ ନାହିଁ, ଯଦି ଜଏଣ୍ଟଲି ବ୍ୟବସାୟ କରୁଛନ୍ତି କଳହ ସୃଷ୍ଟି ହେଇଯାଇପାରେ, ମାଲି ମୋକଦ୍ଦମା ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେବା ସହିତ କିଛି କାହାକୁ କହିଛନ୍ତି, ଜବାବ ଦେଇଛନ୍ତି, ସେ ଜବାବ ରକ୍ଷା ନ କରିପାରି ଆପଣ ବ୍ଲେମ୍ ହେଇଯିବାର, ନିନ୍ଦିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କୌଣସି ପ୍ରକାର ଅସନ୍ତକର ପରିବେଶ ସୃଷ୍ଟି ହେବା, ପିଲାମାନେ ବୋଲ ନ ମାନିବା, ପାଠପଢ଼ାରେ ମନ ନ ଦେବା ଏବଂ କୌଣସି କାରଣ ଯୋଗୁଁ ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କୌଣସି କାମରେ ଯୋଗଦାନ ଦେବା, ମନସ୍କାମନା ପୂର୍ଣ୍ଣ ହେଇଯାଇପାରିବା, ଇନକମ୍ ଭଲ ରହିବା, ମାନସିକ ସ୍ଥିରତା ରହିବା, ଚିତ୍ତ ପ୍ରଫୁଲ୍ଲ ରହିବା ଏବଂ ଶାନ୍ତ ଭିତରେ ଆଜି ଦିନଟି ବା ଶାନ୍ତି ଭିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଝଗଡ଼ା ରହିଛି, କିଛି କଳହ ରହିଛି, ସେଗୁଡ଼ିକ ତୁଟି ଯାଇପାରେ। ଘର ଭିତରୁ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଘର ଭିତରେ କିଛି ପୂଜା ପାଠ କରିବା ବା ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଦୟନୀୟ ପରିସ୍ଥିତି ଉପୁଜିବ ନାହିଁ। କିଛି ପରିସ୍ଥିତି ଖରାପ ରହିଛି, କେହି ଶତ୍ରୁମାନେ ଅଛନ୍ତି, ଆଜି ଅଜାତ ଶତ୍ରୁ ଆପଣ ହେଇଯାଇପାରନ୍ତି, ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତି। ଆପଣଙ୍କର ଗୁଣ, ଜ୍ଞାନ, ଧୈର୍ଯ୍ୟ ଶକ୍ତିର ପରୀକ୍ଷା ହେଇଯାଇପାରେ, ସମସ୍ତେ ପ୍ରଶଂସା କରିଦେଇପାରନ୍ତି ଏବଂ କିଛି ଭଲ କାମ କରି ଆପଣ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିର ମନୋଭାବ ରହିପାରିବ। କୌଣସି ବିଚଳିତ ମନ ଯୋଗୁଁ, କିଛି ଅଳସୁଆମି ଯୋଗୁଁ କର୍ମକ୍ଷେତ୍ରରେ ଡେଭଲପ୍ ହୋଇପାରିବ ନାହିଁ। ଗାଳିଗୁଲଜ ଶୁଣିପାରିବେ, ନିନ୍ଦା ଅପବାଦ ଆପଣଙ୍କ ଲାଗି ରହିଯାଇପାରିବ। ବେଖିଆ ଯୋଗୁଁ, ଆପଣଙ୍କ ବେଖିଆଲାମି ଯୋଗୁଁ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, କିଛି ଦୁର୍ବୃତ୍ତମାନେ ଠକି ନେଇପାରନ୍ତି। ଆପଣଙ୍କ ସରଳତାର ସୁଯୋଗ ନେଇ କେହି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡିଜର୍ଡର ଘଟି ଯାଇପାରେ। କୌଣସି କାମକୁ ଯାଉଛନ୍ତି ଆପଣ, ହଠାତ୍ ବ୍ରେକ୍ ରହିଯାଇପାରିବେ, ମନ ଲାଗିବ ନାହିଁ। ନୂତନ କର୍ମକ୍ଷେତ୍ରରେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଶାରୀରିକ ଅସୁସ୍ଥତା ରହିଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ବଡ଼ ବଡ଼ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କିଛି କରୁଛନ୍ତି, ଆଜିକା ଦିନ ଆପଣ କଣ୍ଟ୍ରାକ୍ଟ ସାଇନ୍ ନ ହୋଇଯାଇପାରେ, ଅର୍ଥ ପଡ଼ି ରହିଯାଇପାରେ, ଅର୍ଥ ନ ମିଳିଯାଇପାରେ, କେହି ଲୋକ ଆପଣଙ୍କୁ ଠକାମି କରିଦେଇପାରନ୍ତି ବା ଆପଣଙ୍କର ବହୁତ ଯୋଜନା ଥିବ କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନଥିବ, ଯାହା ଯୋଗୁଁ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରନ୍ତି, ମାନସିକତା ପୂର୍ଣ୍ଣ ହେଇଯାଇପାରେ, ଧାର୍ମିକ ଚିନ୍ତାଧାରାରେ ଆଜି ସମୟ ଅତିବାହିତ କରିଦେଇପାରନ୍ତି। ଯଦି କିଛି ପଡ଼ି ରହିଛି ପେଣ୍ଡିଂ କାମ ହେଇଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, ସମସ୍ତେ ସାହାଯ୍ୟକାରୀ ଲୋକମାନେ ସାହାଯ୍ୟ କରିଦେଇପାରନ୍ତି ଏବଂ ଆପଣଙ୍କର ଦିନଟି ଆଜି ଭଲରେ ଅତିବାହିତ ହେଇଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଜନ ମନ ତନ ଧନ ସବୁ ଠିକ୍ ରହିଯାଇପାରେ, ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ରହିପାରିବ, ଯାନବାହନ କ୍ରୟ କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଶୁଭ ଖବର କିଛି ମିଳିଯାଇପାରେ ଏବଂ ଆପଣ କାହା ସହିତ କିଛି ପାର୍ଟନରରେ ଯଦି ଅଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେଇଯାଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ଦିଗରେ ମନ ଅତିବାହିତ କରିଦେଇପାରନ୍ତି। କିଛି ଆପଣ ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର କୃଷିଭିତ୍ତିକ କାମ କରୁଛନ୍ତି, ଭଲ ମନ ସ୍ଥିରତା ରହିବ, କୃଷିରେ ଭଲ ଉନ୍ନତି କରିଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେବା ଏବଂ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବାର ବା କିଛି ଦୀର୍ଘ ଦିନର ଅକସ୍ମାତ କିଛି ଦ୍ରବ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ଅବଷ୍ଟ୍ରାକିଲ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘର କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯଦି ବିଷମ ବାହୁରେ ଘର କରିଦେଇଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରୁଛନ୍ତି ବିଷମ ବାହୁରେ ଘର କରିଦେଇଛନ୍ତି, ଗୋଟେ ପଟ ବାହୁ 10 ଫୁଟ ହେଲେ ଗୋଟେ ପଟ ବାହୁ 10.5 ଫୁଟ ଉଦାହରଣ ସ୍ୱରୂପ, ଗୋଟେ ବାହୁ 9 ଫୁଟ ହେଲେ ଗୋଟେ ବାହୁ 8 ଫୁଟ। ଯଦି ବିଷମ ବାହୁରେ ଘର କରିଦେଇଛନ୍ତି, ତାହେଲେ ଜୀବନ ଯାକ ଆପଣଙ୍କୁ ଶୋକପ୍ରଦ ହେବାକୁ ପଡ଼ିବ ବା ଶୋକାତୁର ହେବାକୁ ପଡ଼ିବ ବା ସଦାବେଳେ ଭୟରେ ଆପଣ ଜୀବନଟି ଅତିବାହିତ କରିଦେଇପାରିବେ। ଏଥିପାଇଁ ଆପଣ ଆୟତକାର କ୍ଷେତ୍ରରେ ଘର କରନ୍ତୁ, ବିଷମ ବାହୁରେ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମକୁ ଯାଉଛନ୍ତି, କାମଟି ଅଧାରେ ରହିଯାଇପାରେ। ଲୋକମାନେ ଛାଡ଼ି ଚାଲିଯାଆନ୍ତି, ସାଙ୍ଗସାଥିମାନେ ଧୋକା ଦେଇପାରନ୍ତି ବା ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି, ସେ ଆଜି ଆପଣଙ୍କୁ କୃତଘ୍ନତା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେବେ ନାହିଁ। ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ କେହି ଭଲ କହିବେ ନାହିଁ, ବରଂ ଆପଣଙ୍କ ନାଁରେ ଗାଳିଗୁଲଜ କରିବେ। ପରଶ୍ରୀ କାତରତା ହେଇଯାଇପାରନ୍ତି। କିଛି ଧନହାନି, ନିନ୍ଦା ଅପବାଦ ରହିବା ସହିତ ଅଶୁଭ ସମାଚାର କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ପେଟ କିମ୍ବା ମୁଣ୍ଡରେ କିଛି ଆଘାତ ଲାଗିଯାଇପାରେ, ଆଉ କୌଣସି ଶତ୍ରୁମାନେ ଆପଣଙ୍କୁ ପରାୟତ କରିଦେଇପାରନ୍ତି। ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନେ ଠିକ୍ ବେଳେ ଆପଣଙ୍କ ଠାରୁ ଛାଡ଼ି ଚାଲି ଯାଇପାରନ୍ତି। ଅର୍ଥର ଅଭାବ ରହିବା ସହିତ ଦୁଃଖଦ ଘଟଣା ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମ୍ଫେମ୍ ହେଇଯାଇପାରିବେ, ଯଶ ବୃଦ୍ଧି ହେଇପାରିବ, ଶ୍ରୀ ବୃଦ୍ଧି ହେଇଯାଇପାରେ। କୌଣସି କ୍ଷେତ୍ରରେ ଆପଣ ନୂତନ ଭାବରେ ନିଯୁକ୍ତ ହେଇଯାଇପାରନ୍ତି। ବନ୍ଧୁ ଦର୍ଶନ ହେବା, ଶୁଭ ଖବର ମିଳିବାରେ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଆପଣଙ୍କର ବିବାହ ଜନିତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ବିବାହ କରିବାକୁ ଚାହୁଁଛନ୍ତି, ହେଇଯାଇପାରେ ଏବଂ ଅର୍ଥପ୍ରାପ୍ତି ବା ଯଶ ପ୍ରାପ୍ତି ହେବା ସହିତ ପିଲାମାନେ ଭଲ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ବାଧା ରହିବ ନାହିଁ। IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ସମସ୍ତ ଅଳ୍ପକରେ ସବୁ କାମ ହେଇଯାଇପାରିବ। ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ସମସ୍ତଙ୍କ ସହିତ ସାଙ୍ଗଠନିକ ସମ୍ପର୍କ ରଖନ୍ତି, ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ବଗଳାମୁଖୀଙ୍କୁ ପୂଜା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ, ଋଣଗ୍ରସ୍ତ ହୋଇଯାଇପାରିବେ, କୌଣସି ସ୍ଥିତି ଆପଣଙ୍କୁ ବଦଳାଇ ଦେଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, ସବୁ କାମଦାମ ଛାଡ଼ି ଦେଇପାରନ୍ତି ଏବଂ କିଛି ଗଣ୍ଡଗୋଳିଆ ପରିସ୍ଥିତିର ମଧ୍ୟ ଆପଣ ସମ୍ମୁଖୀନ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। କୌଣସି ଲୋକମାନେ ଆପଣଙ୍କୁ ପରାୟତ କରିଦେଇପାରନ୍ତି, ଶତ୍ରୁମାନେ ବହୁତ ଉପଦ୍ରବ କରିଦେଇପାରନ୍ତି, ବିଜନେସରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ ଏବଂ ବିଶେଷ ଭାବରେ ପରିବାର ପାଇଁ ଆପଣ ଚିନ୍ତିତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହିଛନ୍ତି, ତାହେଲେ ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ହେବ ନାହିଁ। IT ସେକ୍ଟରରେ କାମ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଆପଣଙ୍କୁ କେହି ଗାଳିଗୁଲଜ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନର କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। କୌଣସି ଅଭାବ ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ, ଯାନବାହନର ଅଭାବ ରହିବ ନାହିଁ। ଯେକୌଣସି ଜିନିଷ ଚାହିଁଲେ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହୋଇଯାଇପାରେ ଏବଂ କିଛି ବିଦେଶରୁ ଅର୍ଥ ପ୍ରାପ୍ତି ହୋଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ବାଧା ମଧ୍ୟ ରହିବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଦେଇପାରନ୍ତି। ଯେତେବେଳେ କିଛି ଅବଷ୍ଟାକିଲ୍ ଆସିବ, ସେଗୁଡ଼ା ଆପେ ଆପେ ଦୂରୀଭୂତ ହୋଇଯାଇପାରେ। ଘର ତୟାର ମଧ୍ୟ କରିଦେଇପାରନ୍ତି। ଯାନବାହନ କିଣିବା ଏବଂ ଯାନବାହନରେ କିଛି ଅର୍ଥ ପ୍ରୟୋଗ କରିବା, ନୂତନ ଗୃହାରମ୍ଭ କରିବାରେ ମଧ୍ୟ ସମୟ ଅତିବାହିତ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ଉନ୍ନତି କରିପାରିବେ। ଛୋଟକାଟିଆ କମ୍ପାନୀ କରିଛନ୍ତି, ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଉନ୍ନତି କରିପାରିବେ। ବିଜନେସ୍ ପାଇଁ ଆପଣଙ୍କୁ କେହି ସହଯୋଗର ହାତ ବଢ଼େଇ ଦେଇପାରେ, ବ୍ୟାଙ୍କ ଲୋନ୍ ମିଳିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ହୋଇଯାଇପାରେ। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଆପଣଙ୍କୁ ଆଜି ଉନ୍ନତିର ଚରମ ଶୀର୍ଷରେ ପହଞ୍ଚେଇ ଦେଇପାରିବେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ଯାନବାହନ ସମସ୍ୟା, ଜମିବାଡ଼ିର ସମସ୍ୟା, ଘରଦ୍ୱାରର ସମସ୍ୟା ଏଗୁଡ଼ିକ ବିଚଳିତ କରିଦେଇପାରେ, ଅର୍ଥହାନି ଘଟେ ଏବଂ ଆପଣଙ୍କୁ ରୋଗାକ୍ରାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ବ୍ୟତିରେକ ଆପଣ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ କଳହ ସୃଷ୍ଟି ହୋଇଯାଇପାରେ, ମାଲିମୋକଦ୍ଦମା ହେଇଯାଇପାରେ। ପ୍ରାଇଭେଟ୍ କାମ ଆପଣ ନିଜେ କରୁଛନ୍ତି, ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି କିମ୍ବା ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଉପରିସ୍ଥ ଅଫିସରମାନେ କାୟିକ ମାନସିକ କିଛି ଟର୍ଚର କରିଦେଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, କାହା ପାଖରେ ହାତ ବଢ଼େଇ ଦେଇପାରନ୍ତି, କରଜ କରିଦେଇପାରନ୍ତି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନର ସମସ୍ୟା ରହିଯାଇପାରେ, କୌଣସି ଘରଦ୍ୱାର ସେଭଳିଆ ବ୍ୟତିକ୍ରମ ଘଟିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଘର ଭିତରେ କଳହ ଲାଗିଯାଇପାରେ ଏବଂ ଯଦି କିଛି ଅର୍ଥ ଆଣିଛନ୍ତି କାହାଠାରୁ, ସେ ଆପଣଙ୍କୁ ଗାଳିଗୁଲଜ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କୁ ଯଶ ପ୍ରଶଂସା ମିଳିଯାଇପାରେ, ଅଫର ମିଳିଯାଇପାରେ, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ଆପଣ କର୍ମକ୍ଷେତ୍ରରେ ବହୁତ ଉପରକୁ ମଧ୍ୟ ଉଠିଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ସମସ୍ୟା ରହିବ ନାହିଁ। କୌଣସି ପ୍ରକାର ଲିଟିଗେସନ୍ ଅଛି, ମାଲିମୋକଦ୍ଦମା ରହିଛି, ସେଗୁଡ଼ିକ ହଟି ଯାଇପାରେ। ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରିବେ ଏବଂ ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ଅଛି, ସେଗୁଡ଼ିକ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ ବେଶ ଦୁଇ ପଇସା ଅର୍ଥ ମିଳିଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଆପଣଙ୍କର କେହି ଶତ୍ରୁ ମଧ୍ୟ ରହିବେ ନାହିଁ। ଏବେ ଆସନ୍ତୁ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ରାଜତୁଲ୍ୟ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଶୁକ୍ର ବୃହସ୍ପତି ଯୁକ୍ତ ହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ବା ଏହି ଯୋଗଜାତ ବ୍ୟକ୍ତିମାନେ ଖ୍ୟାତି ସମ୍ପନ୍ନ ହୋଇଥାନ୍ତି, ମାନ୍ୟଗଣ୍ୟ ହୋଇଥାନ୍ତି ଏବଂ ରାଜା ଭଳି ମାନ୍ୟତା ମଧ୍ୟ ସେମାନେ ପାଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।